ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଅଷ୍ଟମୀ ଗଲା, ଅଷ୍ଟମୀ 7 ଦିନରେ କ'ଣ ଅଥରା ଭାଙ୍ଗନ୍ତି। ଆଜି ଅଥରା ପିଠା ହେଇଥାନ୍ତା, ଆମର ଚାଉଳ ନଥିଲା, ଅରୁଆ ଚାଉଳ। ତ ବାପା ଦେଖନ୍ତୁ ସକାଳେ ଏଇ ଅରୁଆ ଚାଉଳ ହେଇଯାଇକିରି ଗଲେ କିଲେ। ଆମର ତ କିଣା ହେବାକୁ ପଡ଼ିବ, ଆଉ ଉଷୁନା ଚାଉଳ ତ ଯାହା ସରିଛି, ଯାହା ଅଛି, ଆଉ ଯେଉଁ କାମ କରୁଛନ୍ତି ଆମର କର୍ଜ ସୁଝୁଛି। ବିରି ଆଣିଥିଲେ, ଏତିକି କରିଥିଲା, ଏତିକି ଅଛି। ସୁଜି ସେମିତି କିଲେ ଆଣିଥିଲା, ଅଳ୍ପ କରିଥିଲା, ଅଳ୍ପ ଅଛି। ଆଜି ତାକୁ ପାଣିରେ ପକାଇଦେବି, ପାଣିରେ ପକାଇ ଆଉ ସଞ୍ଜବେଳେ ବାଟିବି। କାଲି ପିଠା କରିବା ଦେଖିବା, ଆଉ ସମସ୍ତେ ଖାଇବେ, ପିଲାଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ଛୋଟ ଛୁଆ ଯାହାର ଦେଖିଲେ ଟିକେ। ସାଙ୍ଗମାନେ ଦେଖନ୍ତୁ, ବେବିର ଆମର ଏଇ ଯେଉଁ ମେଡ଼ିସିନ, ଏ ମେଡ଼ିସିନ ଆଉ ଆଜି ଖାଇବ, କାଲି ଖାଇବ, ସରିଯିବ। ତାର ଇଚ୍ଛା ମେଡ଼ିସିନ ସରିବ, ତା ପାଇଁ ପୁଣି ଟଙ୍କା 1000 ନିହାତି 1500 ଦରକାର। 1500 ହେଲେ 5ଟା ଫାଇଲ୍ ହେବ। ସେଇ ମାନେ ମେଡ଼ିସିନ ତାର ଛାଡ଼ିବା କଥା ନୁହଁ, ତା ମେଡ଼ିସିନ ବନ୍ଧା ହେବା କଥା। ତା ପାଖକୁ ପାଖ ମାନେ ମେଡ଼ିସିନ ଥିବ ଆଉ ମେଡ଼ିସିନ ଆସିବ, କିନ୍ତୁ ଆମେ ଦେଇପାରୁନାହିଁ ପଇସା ଅଭାବରୁ। ଜଣେ ଲୋକ ଖଟିବ, ଆମେ ତା ଉପରେ 4-5 ଜଣ ପରିବାର ପୋଷିବୁ। ଛୁଆ ପିଲାଙ୍କ ଦେହ ମୁଣ୍ଡ ସବୁ ପୁଣି କିଣା, ଚାଉଳ ପୁଣି କିଣା, ଚାଉଳ ଆହୁରି କିଲୋ ଅଛି, ସବୁ କିଣା। ଆଉ ପନିପରିବା ଭଲ ମନ୍ଦ ତ ଯେଉଁ ରେଟ୍ ହେଲାଣି ଖାଇ ହେବନି, କାହିଁକିନା ଆଉ ଆମର ତ କିଛି ରୋଜଗାର ନାହିଁ, କେଉଁଠୁ ଭଲ ମନ୍ଦ ଖାଇବୁ? ମେଡ଼ିସିନ ପୁଣି ଆଣିବାକୁ ପଡ଼ିବ ତା ପାଇଁ। ଯେଉଁ କର୍ଜ ବାର୍ଜ ତାରି ପାଇଁ ହେଇଥିଲା, ତାକୁ ସୁଝା ଚାଲିଛି, କାମ ହେଉଛି, ଇଆଡ଼େ ଘର ଦେଖିବାକୁ ପଡ଼ୁଛି, ଇଆଡ଼େ ପରକ ପଇସା ଦେବାକୁ ପଡ଼ୁଛି, ଏମିତିରେ ଚାଲିଛି ସାଙ୍ଗମାନେ। ଡାଲି ଆଳୁ ଭର୍ତ୍ତା କରିଥିଲି, ତାର ଖାଉଛି। ଖାଇଦିଅ, ଖାଇଦିଅ, ମୁଁ ଟିଭି ଲଗେଇବି। ଖାଇଦେ। ହଁ, ମୁଁ ଟିଭି ଦେଖିକି ଖାଆନ୍ତି। ତୁ ଖାଇସାରିନୁ, ମୁଁ ଟିଭି ଲଗାଉଛି। ମୁଁ ଲଗାଉଛି, ଲଗାଉଛି, ତୁ ଖା, ମୁଁ ଲଗାଉଛି। ଏଠି ରୋଷେଇଆ ସରିଲା, ଓଳା ପହଁରା କରିଦେଲି, କାହିଁକିନା ଓଳା ପହଁରା ନ କଲେ ଅସନା ଲାଗୁଛି। ଆଜି ପାଗ ତ ପୁରା ସାଙ୍ଗମାନେ, ପୁରା ପାଗ ଆଜି କାଉଁଳିଆ ପାଗ। ବିରି ଚାଉଳ ପାଣିରେ ପଡ଼ିଛି, ତାକୁ ପୁଣି ଧୁଆଧୁଇ କରିବା। ମୋ ପୁଅକୁ ଦେଖନ୍ତୁ କେତେ ଜୋରେ ଥଣ୍ଡା, ଆଉ ପୁରା କାଶୁଛି, ନାକରୁ ପୁରା ପାଣି ଗଡ଼ୁଛି। ଔଷଧ ତା ବାପା ଆସିଲେ ଆଣିବେ, ସିଆଡ଼ୁ କାମରୁ ଫେରିଲା ପରେ ଔଷଧ ଆଣିକି ଆସିବେ। ମୋ ପାଖରେ ତ ପଇସା ନାହିଁ, ଥିଲେ ବାପାଙ୍କୁ ପଠେଇକି ଆଣିଥାନ୍ତି। ତା ବାପା କାମରୁ ଫେରିଲେ ଆଣିକି ଆସିବେ। ବେବି, ପଦାରେ ବର୍ଷା ପକଉଛି, କାହିଁ ଓଦା ହେଉଛି? ହଉ ହଉ, କାଲି ତ ସ୍କୁଲ ଯିବୁ ର, ତୁ କାଲି ସ୍କୁଲ ଯିବୁ, କାଲି ଯାହା ବି ହେଲେ ସ୍କୁଲ ଯିବୁ। ରହିଲେ ଘରେ।
ନେଇଗଲେ ଫୋପାଡ଼ି ଦେଲୁ।
ଆସିଲ ତା ବାପା, ତା ବାପା ଆମର ଆସିଲେ। ହଁ, ଏଇଠି ଆଇଲେ ବା।
କୋଉଠି କାମ?
ଦୂର ବାଟ ବାସେନ୍ଦରା।
କିଏ ଆଣିକି ଦେଲା ବୋଉ? ନେ ମାଛଟା ଇଏ କରିଦେ।
ମୁଁ ମାଛ ଖାଇବି, ଚିକେନ ମାଛ ଖାଇବିନି।
ଟାଇମ୍।
ଚିକେନ, ଚିକେନ।
ନାଇଁ, ମାଛ, ମାଛ।
ମାଛ।
ମୁଣ୍ଡଟା।
କୋଉ ମାଛ? ଜଣଙ୍କ ମାଛ।
ରୋହିଆ ମୋ ଝିଅ ଖାଇବ ମୁଣ୍ଡ।
ଦେଖେଇଲୁ, ଜାଣିବ।
ଜାଣିବ ନାହିଁ ଲୋ, ଦୋକାନ ବନ୍ଦ।
ଥାଉ ଥାଉ, ଦେଖିବା ଦେଖ।
ମାଛ ଆଣିକି
ଦେଖ।
ଏ ହଁ ରେ, ଆଣିଥିଲି ପିଆଜ, ପିଆଜ ନେ, ପିଆଜଟା ମୁଁ ମନେ ନାହିଁ। ପିଆଜ ଔଷଧ ପୁଅର।
ହଁ, ପୁଅ ଔଷଧ, ମୋ ପୁଅକୁ ଥଣ୍ଡା ଜର।
ମୋ ପାଇଁ ଆଇଲାନି।
କଣ ଆଣିବି? ନାହିଁ।
ମୁଁ ଯାଉଛି ଏଠି। କଣ ଦେଖିବି?
ଦେଖିବୁ ତ, ଥାଉ।
କଣ ଦେଖିବି?
ଓ।
କଣ?
ଖୋଲିବି, ଖାଇବୁ ଆଉ ଦେଖିବା ଆଉ।
ହଁ, ସେମିତି ହେଲେ ହବ।
ଏଇଟା।
ଏଇ ଔଷଧ ପୁଅର ଆଣିଲ? ଏଇ ଇଏ ଖଡ଼ି ନା, ଏ ଆଉ ଖର୍ଚ୍ଚ ନୁହଁ କହିଲ, ଏ ଖର୍ଚ୍ଚ ନୁହଁ। ଏଇ ପଇସା କାମ ପଇସାରେ ପୁଣି ଯାଉଛି ନା ନାଇଁ?
ମୁଁ ଆଉ ଔଷଧ
ଔଷଧ, ଛୁଆଙ୍କ ଔଷଧ ଦିଅ ମୁଣ୍ଡ।
ଆଣିଲାନି, ଆର ବଟିକା ଆଣିଲୁ, ତୋର ଥରେ ବଟିକା ଆଣିଥିଲି, ପୁଅର ଆଣିଲୁ, ଆର ଆଣିଲି, ଜାଣିପାରୁନୁ।
ଜଣେ ଲୋକ ଖଟିବ ସେଇଥିରୁ ଆଉ କୋଉଠୁ
5 ଜଣ ଖାଇବ ବସିକି।
କୋଉଠୁ ଆସିବ?
କୋଉଠୁ ଆସିବ? ଇଏ କଣ ଆର ରୋଜଗାର ଏଇଟା ବାଡ଼ିଟା।
ଜାଣିପାରିଲୁ?
ସେ ଦିଆହବନି, ଚାଉଳ ଅଳ୍ପ ଅଛି, ଚାଉଳ ଦୁଇଟା ନେଇ ଆସିବା।
କାଲି ପଇସା ଆଜି ପଇସା 1000 ଦେଇଥିବ।
ପିଆଜଟା ଦେଇଥିଲି, ଲୋନ ବାଲା ଜାଣିପାରୁନି।
ହଁ, ସେ ତ କାମ ପଇସା ବା ନେଲା।
ଗଲା ଆଉ ଆଜି ତ କାମ ଆଇଲି, ଆଜି ଆଇଲି ପଇସା, ଏଇ ଜିନିଷ ଆଇଲି କିଣିକି ଆଜି, ଜାଣିପାରିଲୁ?
କାଲି ପଇସାଟା ସୁଝ ଗଲା।
ହୁଁ।
ପଇସା ଆଗତରା ଆଣିଥିଲି।
ଆଉ 2000 ଦେଇକି ଯାଇନଥିଲି। ଆଇଲାର ପଇସା ଆଣିଲି, ଆଜି ତାର ଦେଲି 400। ଆଉ 400 ଟଙ୍କା ନବ।
ରୋଷେଇ ହେଇନି, ହବ।
ତୁ ତା ପଇସା ନେଇ ଯାଇଥିଲୁ।
ରୋଷେଇ ହେଇନି, ହବ ହବ। ମାନେ ଦେଖନ୍ତୁ, ବେବି ଆମର ଏଠି ମାଛ ଭାଜୁ ଭାଜୁ ତାର ଗୋଟେ ପେଟି ମାଛ କାଢ଼ି ଆଣି ଖାଇଲା। ମାନେ ମାଛ ବହୁତ ଭଲ ପାଏ ସେ। ଆମର କିଛି ଦିନ ହେଲା ଏଠି ମାଛ ମାନେ ଟୋଟାଲ ହେବାକୁ ନଥିଲା, ବନ୍ଦ ହେଇଯାଇଥିଲା। ଆଉ ଏବେ ଆଜି ତାର ବାପା ନେଇ ଆସିବାରୁ ତାର ଖାଇଛି। ଏଠି ମୋର ଅନ୍ଧାର ପୁରା, ଲାଇନ୍ ଦେଖାଯାଉନି, ଡିବି ଜାଳିକିରି ମାଛ ଭାଜିବାକୁ ପଡ଼ୁଛି। ଯେଉଁ ବଲ୍ଟା ଜଳୁଥିଲା ସେ ବଲ୍ ଫ୍ୟୁଜ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମାଛ ଭଜା ଅଲରେଡ଼ି ସରିଯାଇଛି। ଆଉ ଅନ୍ଧାରରେ ସେମିତି କରିଦେବା, ବେବି ଶୋଇପଡ଼ିବ, ଖରାପ ବି ଶୋଇନାହିଁ ସେ। ଏଠି ତାର ମାଛ ମୁଣ୍ଡଟା ଭାଜିଛି, ମାଛ ମୁଣ୍ଡକୁ ସେ ବହୁତ ଭଲ ପାଏ। ଆଉ ଏଠି ମସଲା ବାଟିବାକୁ ପିଆଜ, ରସୁଣ, ଅଦା, ଲଙ୍କା ସଜାଡ଼ି ଥୋଇଛି। ଆଉ କିଛି ମସଲା ନାହିଁ, ଏଇଯାକ ପକେଇ କରିଦେବା। ତା ବାପା ତ ପଳେଇଲେ, ଆଳୁ ବି ଦେଲିନି, ସେ ଖାଲି ଝୋଳ କରିଦେବା, ସେ ଖାଇଦେବ ଶୋଇ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଏଠି ଅଲରେଡ଼ି ମାଛ ଝୋଳ କରିଦେଇଛି। ଆଳୁ ଥିଲେ ପକେଇଥିଲେ ଭଲ ଲାଗିଥାନ୍ତା, ଖାଲି ମାଛ ଝୋଳ କରିଦେଲେ ତ ଆଉ ଟିକେ ଲୁଣ ରସୁଣ ଲଗେଇ ତା ବାପା ଆମର ଖାଇବେ। ଆଉ ମାଛ ମୁଣ୍ଡ ବେବି ଆମର ନେଇ ଆସିଛି। ମାଛ ମୁଣ୍ଡ ଟିକେ କଣ୍ଟା ନଥାଏ, ସେଥିପାଇଁ ସେ ଭଲ ପାଏ ମାଛ ମୁଣ୍ଡ ଖାଇବାକୁ। ରାତିରେ ଛୋଟ ପିଲା ମାଛରେ କଣ୍ଟା ଥାଏ ନା, ସେଥିପାଇଁ ମୁଣ୍ଡରେ କଣ୍ଟା ନଥାଏ ବେଶୀ, ସେ ଖାଇବ। ଆଉ କିଛି ଦିନ ହେଲା ତ ଆଇଁଷ ହେବାକୁ ନାହିଁ କି, ଆଉ ପିଲାଙ୍କୁ ଟିକେ ଆଇଁଷ ହେଲେ ଭଲ ଲାଗେ। ସବୁବେଳେ ସେ ଡାଲି ବଡ଼ି ଆଳୁ ତରକାରୀ କ'ଣ କରିବା, ଅଭାବ ଯୋଗୁଁ କରିପାରିନଥାଏ। ବେବିର ଖୁସିରେ ଆଜି ଖାଉଛି। ଆସି ରାତି 9ଟା 9:30 ହେଲାଣି, ସେ ଶୋଇନଥିଲା। ସାଙ୍ଗମାନେ, ଆଜି ଆମର ଶୁକ୍ରବାର ଥିଲା ଆଉ ତା ବାପା ଆଜି ମାଛ ଆଣିଲେ, ବଡ଼ ମାଛ। ଭାବିଲି ବେବି ମୋର ଦେଖି ବହୁତ ଖୁସି ହେଇଗଲା, ମୋ ପୁଅ ବି ବହୁତ ଖୁସି ହେଲା, ମାଛ ବାପା ଆଣିଛି ଆମେ ଖାଇବୁ। କିନ୍ତୁ ମାଛ ଆଣିଲେ ସତ, କିନ୍ତୁ କଳି କଲେ। କଳି ହେଇନଥାନ୍ତା, ଆମ ବୋଉ ଯୋଗୁଁ କଳି। ବୋଉ ଆମର ବସିକିରି ବାର ଆଡ଼ୁ ବାର କଥା ବାହାର କଲେ। ଆଉ ବାକି କାହିଁକି ଦୋକାନରେ କରୁଛୁ, ମାଛ କାହିଁ ଆଣିଲୁ, ଲୁଣ ଆଳୁ ସିଝେଇକିରି ନ ଖାଇ ମାଛ ଆଣୁଛୁ। ଆଳୁ ସିଝେଇକିରି ଏମିତି ଖାଇଦେବ? ମାନେ ସବୁବେଳେ ଛୋଟ ଛୁଆ, ତାଙ୍କୁ ପୁଣି ଆମେ ଭଲ ମନ୍ଦ ଦେବା ନା ନାହିଁ? ସବୁବେଳେ ଯଦି ଆମେ ଆଳୁ ସିଝେଇ ଡାଲି ଦେଇ କେତେ ଛୁଆ ଆମର କ'ଣ ଖାଉଥାନ୍ତି, ପିଲା କେତେ କ'ଣ ଖାଉଥାନ୍ତି, ଆମ ପିଲାଙ୍କୁ ଆମେ କ'ଣ ଦେଉଥାଇ ଅଭାବରୁ? ଦିନ ଅଧେ ମାଛ ମାଂସ ଭଲ ମନ୍ଦ କରି ଖାଇବାକୁ ଦେବାନି? ଆଉ ବାର ଆଡ଼ୁ ବାର କଥା ବାହାର କଲେ। ମୋ ପୁଅକୁ ଥଣ୍ଡା ଔଷଧ ଆଣିଲେ ବୋଲି କହିଲେ, ପିଲାଙ୍କୁ ଔଷଧ ପତ୍ର ଦେ, ଅମକ ଦେ, ସମକ ଦେ, ପଇସା ସାରୁଛୁ ଆଉ ମାଛ ଆଣୁଛୁ କାହିଁକି? ସବୁବେଳେ ବରାଦ ଦେଉଛି, ଏଇଟା ଆଣେ ସେଇଟା ଆଣେ। ବରାଦ ମାନେ ଘର ପାଇଁ ମୁଁ ବରାଦ ଦେଉଛି, ମୁଁ ନିଜ ପାଇଁ ମୁଁ ବରାଦ ଦେଇନାହିଁ। ସେ ବୁଝିପାରୁନାହାନ୍ତି, ମୋତେ କହୁଛନ୍ତି ତୁ ହିଁ ମୋର ସବୁ ପଇସା ବର୍ବାଦ କରିଦେଉଛୁ ତାଙ୍କ ମାଆ କଥାରେ। ବହୁତ କଷ୍ଟ ଲାଗେ। ଭଗବାନ, ମୋତେ ଏତେ ଦୁଃଖ ମୋ ଭାଗ୍ୟରେ ଥିଲା, ମାନେ ବିଶ୍ୱାସ କରିପାରୁନି। ଯିଏ ମୁଁ ଖାଇଲେ ପିଇଲେ ଧରୁଛି, ସିଏ କି ମୋ ମରିଚାର। ମୁଁ ବା ଖାଇ ଖାଇ କ'ଣ ଖାଉଥାଏ ତ ସେଇ ଶାଗ ପଖାଳ ମୋର ପ୍ରିୟ। ମୋ ଘରେ ଯାହା ଥାଏ ମୁଁ ସେୟା ଖାଏ। ଆଉ ମୁଁ କେବେ ଏଇଟା ସେଇଟା ଖାଇବି ବୋଲି ମୁଁ କେବେ ବାରେନି, କିନ୍ତୁ ସେ ମଣିଷ ମୋତେ ବୁଝିପାରୁନାହାନ୍ତି। ତାଙ୍କୁ ଆଗେ ଦିଏ, ପଛେ ବହକିଲେ ମୁଁ ଖାଏ, କିନ୍ତୁ ସେ ମଣିଷ ମୋତେ ଚିହ୍ନି ପାଇଲେନି, ତାଙ୍କ ମାଆଙ୍କ କଥାରେ ଗଲେ। ଛୁଆଙ୍କର ଦେହ ମୁଣ୍ଡ ହେଲେ ଔଷଧ ଦେବାନି? ଛୋଟ ପିଲା ହେଇକି ଘରେ ଖର୍ଚ୍ଚ। ଘରେ ଯେଉଁଟା ନଥିଲେ ସେଇଟା ବରାଦ ଦେବିନି, ସେଇଟା କ'ଣ ମୋର ଭୁଲ?